Idiot or I idiot. ଆରେ ମୋ ଚାରି ପାଖରେ ଏତେ ଲୋକ, ହେଲେ ଗୋଟେ ଲୋକ ଯୋଗାଡ଼ କରିପାରୁନାହାନ୍ତି। ଆରେ ଯାହାକୁ ଦାୟିତ୍ୱ ଦେଲେ ନୋ ରେଜଲ୍ଟ, ନଥିଙ୍ଗ। ହରିବୋଲ, କଣ କିଛି ବ୍ୟବସ୍ଥା ହେଲା?
ନା ଆଜ୍ଞା, ଖୋଜି ଖୋଜି ଥକି ଗଲେଣି ଆଜ୍ଞା, ସେମିତି କେହି ନଜରକୁ ଆସିଲେନି।
ମାନେ?
ଆଜ୍ଞା, ହାଣ ମୁହଁରେ ବେକ ଦେଖେଇବା ପାଇଁ କିଏ କାହିଁ ଆସିବ?
ତମେ ତ ଚାହୁଁଛ ମୁଁ ଜେଲ ଯାଏ।
ଆଜ୍ଞା, ଦୁଃଖ ତ ସେମିତି ଆଉ ଆପଣଙ୍କର ଯୋଉ ଥାଟ ପାଟ ପ୍ରତିଷ୍ଠା ପତିଆରା, ଆଜ୍ଞା, ଆପଣ ଜେଲ ଚାଲିଗଲେ ଅଖା ଛଅ ପଟରେ କେହି ଆପଣଙ୍କୁ ପଚାରିବେନି ଆଜ୍ଞା।
ତମେ ଜାଣିଛ?
ଆଜ୍ଞା।
ସବୁ ଜାଣିଛ ତ?
ଆଜ୍ଞା।
କଣ ଜାଣିଛ? 50 ଲକ୍ଷ ଟଙ୍କା କେସରେ ମୁଁ ଫସି ଯାଇଛି। ଆରେ ମୁଁ ଭାବିଥିଲି ଯଦି କୋଉ ଲୋକ ଏ କେସଟାକୁ ତା ମୁଣ୍ଡ ଉପରକୁ ନେଇପାରନ୍ତା, ମୁଁ ସେଫ୍ ହେଇଯାଆନ୍ତି।
ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୁଁ କଣ ସେମିତି ଖାଲି ହାତରେ ଫେରିବା ଲୋକ?
ମାନେ?
ଆଜ୍ଞା, ଆଉ ଉଠି ପଡ଼ିକିରି ଖୋଜିଲି, ସେତକ ଲୋକ ଲଗେଇକିରି ଯୋଗାଯୋଗ କଲି, ହେଲେ କେହି ହେଲେ ଧରା ଛୁଆଁ ଦେଲେନି।
ମୁଁ ଭାବୁଛି ତମେ ଠିକ ଭାବେ ବୁଝେଇ ପାରିନ।
ଆଜ୍ଞା।
ମୁଁ ତ ମୁଫତରେ କେସ୍ ନେବାକୁ କହୁନି। ଆରେ ତାକୁ 2 ଲକ୍ଷ ଟଙ୍କା ଦେବି, ଜେଲରୁ କେମିତି ରିଲିଜ ହବ ସେ ବ୍ୟବସ୍ଥା କରିବି।
ଆଜ୍ଞା। ଆଜ୍ଞା, ସବୁ କହିଛି ଆଜ୍ଞା, ସବୁ ବୁଝାଇଛି, ନା ବ୍ୟତୀତ ଆଜ୍ଞା ହଁ ହେଲାନି। ଆଜ୍ଞା, ମୋ କହିବା କଥା କଣ କି, ଆପଣ କିଛି ଦିନ ପାଇଁ ଭିତରକୁ ଚାଲିଯାଆନ୍ତୁ।
ମୁଁ ମଲ୍ଲାର ମାନ୍ଧାତା। କହିବାକୁ ସାହସ କଲ କେମିତି ତୁମେ? ଏ ମଲ୍ଲାର ମାନ୍ଧାତା ଜେଲକୁ ଯିବ? ଇଚ୍ଛା ହଉଛି ଏବେ ଚାକିରିରୁ ଆଉଟ କରିଦେବା ପାଇଁ।
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା। ଆପଣ ତ ଜାଣିଥିବେ ଆଜ୍ଞା, ମୋ ଖଲଖଲିଆ ପାଟି ଆଜ୍ଞା, କହୁ କହୁ ମଞ୍ଜି କଥାଟା କହିଦେଲି। କଣ ଇଆଡ଼କୁ ଗୋଟେ 6 ଫୁଟିଆ ଟୋକା ଆସୁଛି ଆଜ୍ଞା। ଆଜ୍ଞା, ଏ କଥାଟା ବୋଧେ ତା କାନରେ ବାଜିଛି ଆଉ।
ନମସ୍କାର ମଲ୍ଲାର ବାବୁ।
ନମସ୍କାର।
ମୁଁ ଗୋଟେ ବଡ଼ ଦରକାର ଆପଣଙ୍କ ପାଖକୁ ଆସିଛି।
ବିନା ଦରକାରରେ କେହି କଣ କାହା ପାଖକୁ ଆସେ? ହେଲେ ତମ ପରିଚୟ?
ମୋ ନାଁ ଦେବ, ଦେବ ମହାପାତ୍ର। ଏଇ ପାଖ ଗାଁରେ ମୋର ଘର।
ଆଚ୍ଛା।
ମୋ ଭଉଣୀର ବାହାଘର ମାତ୍ର ଆଉ 8 ଦିନ ରହିଲା, ହେଲେ ପାଖରେ ଟଙ୍କାଟିଏ ବି ନାହିଁ। ଆପଣ ମୋତେ 2 ଲକ୍ଷ ଟଙ୍କା ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଚାକିରି କରି ସେ ଟଙ୍କା ସବୁ ସୁଝିଦେବି।
2 ଲକ୍ଷ? ଆରେ ଚିହ୍ନା ନାହିଁ, ପରିଚୟ ନାହିଁ, ତମକୁ ମୁଁ 2 ଲକ୍ଷ ଟଙ୍କା ଦେଇଦେବି?
ମନା କରନ୍ତୁନି, ମନା କରନ୍ତୁନି ମଲ୍ଲାର ବାବୁ। ମାଙ୍କର ସେମିତି କିଛି ସମ୍ବଳ ନାହିଁ। ଆଉ ସାନ ଭାଇ କଥା କ'ଣ କହିବି, ସିଏ ତ ଏ ବାହାଘରେ ମୁଣ୍ଡ ପୁରଉନି। ସବୁ କିଛି ମୋତେ ହିଁ କରିବାକୁ ହବ। ମୋତେ ଆପଣ ଦୟା କରନ୍ତୁ, ତା ନହେଲେ ମୋ ଭଉଣୀର ବାହାଘରଟା ହେଇପାରିବନି।
ଆଜ୍ଞା, ଅପୂର୍ବ ସଂଯୋଗ, ତାଙ୍କର ଟଙ୍କା ଦରକାର ଆଉ ଆପଣ ଜେଲରୁ ମୁକୁଳିବା ଦରକାର। ଠକିନା କଥାଟାକୁ ଆଜ୍ଞା ଫାଇନାଲ କରିଦିଅନ୍ତୁ।
ଠିକ ଠିକ କହିଲ ହରିବୋଲ, ଭାଗ୍ୟରେ ଥିଲେ ଏମିତି ସୁଯୋଗ ମିଳେ।
ହଁ।
ମୁଁ ତମକୁ 2 ଲକ୍ଷ ଟଙ୍କା ଦେବି ଦେ। 2 ଲକ୍ଷ ଟଙ୍କା ଏତେ ବଡ଼ ଆମାଉଣ୍ଟ ନୁହଁ, ତମକୁ ମୁଁ 3 ଲକ୍ଷ ଟଙ୍କା ଦେବି।
ଆଜ୍ଞା।
ଭଉଣୀ ବାହାଘର ନା, ନିହାତି ଗୋଟେ ବଡ଼ ଆମାଉଣ୍ଟ ଦରକାର।
ଠିକ କହିଛନ୍ତି, ଝିଅ ବାହାଘର ଖର୍ଚ୍ଚରେ କ'ଣ ସୀମା ଅଛି?
ବ୍ୟସ୍ତ ହେବାର କିଛି ନାହିଁ। ତମ ଭଉଣୀ ବାହାଘରରେ ଯେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ମୁଁ ଖର୍ଚ୍ଚ କରିବି। କିନ୍ତୁ ତମକୁ ବି ମୋର ଗୋଟେ କାମ କରିବାକୁ ହବ।
କ'ଣ କରିବାକୁ ହବ କୁହନ୍ତୁ, ମୁଁ ଆପଣ ସବୁ କଥାରେ ରାଜି।
କଥା କଣ ଦେବ, ମୁଁ ଗୋଟେ ଚୋରି କେସରେ ଫସି ଯାଇଛି। ସେ କେସଟାକୁ ତମେ ତମ ମୁଣ୍ଡ ଉପରକୁ ନେବ।
ମାନେ?
ମାନେ କଥା କଣ କି, ପୋଲିସ ଆଗରେ ଛିଡା ହେଇକରି କହିବ ସେ 50 ଲକ୍ଷ ଟଙ୍କା ମୁଁ ଚୋରି କରିଛି।
ତମେ ବେଶୀ ଦିନ ଭିତରେ ରହିବନି, ଅଳ୍ପ ଦିନ ଭିତରେ ତମକୁ ରିଲିଜ କରିବା ପାଇଁ ବ୍ୟବସ୍ଥା ମୁଁ କରିବି।
ବନ୍ଦ କରନ୍ତୁ,
ହଁ, ତାପରେ ଛାତିର ବଟମ ଖୋଲି ଗାଁ ଦାଣ୍ଡରେ ତମେ ବୁଲିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ମଲ୍ଲାର ବାବୁ। ଆପଣ ନିଜେ ସେଭ୍ ହେବା ପାଇଁ ମୋତେ ଚୋର ସଜେଇ ଦେବାକୁ ଚାହୁଁଛନ୍ତି। ଦୋଷ ନ କରିବି ମୁଁ ଦୋଷୀ ହେବି, ଆଉ ଆପଣ ନିଜର ପତିଆରା ବଢ଼େଇବେ, ଷ୍ଟାଟସ୍ ଶୋ କରିବେ।
ସେଇଥିପାଇଁ ତ ମନ ଇଚ୍ଛା ମୁଁ ତମକୁ ଟଙ୍କା ଦେବି।
ରଖନ୍ତୁ ଆପଣଙ୍କ ଟଙ୍କା। ସେମିତି କିଛି ବାଧ୍ୟବାଧକତା ଥିଲା ବୋଲି ମୁଁ ଆପଣଙ୍କ ପାଖକୁ ଦୌଡ଼ି ଆସିଥିଲି, ହେଲେ ଏବେ ଅନୁଭବ କରୁଛି ମୁଁ ଗୋଟେ ଭୁଲ ଠିକଣାରେ ପହଞ୍ଚି ଯାଇଛି, ଭୁଲ ମନୁଷ୍ୟକୁ ମୁଁ ସାହାଯ୍ୟ ମାଗିଛି।
ଏ ଭାବ ପ୍ରବଣତା କାମରେ ଆସିବନି ଦେ। ଆଗକୁ ଭଉଣୀର ବାହାଘର, ଭଲ ଭାବରେ ଚିନ୍ତା କର।
ମୋ ଭଉଣୀର ବାହାଘର ପାଇଁ ମୁଁ ଅନ୍ୟ କାହାକୁ ସାହାଯ୍ୟ ମାଗିବି, ଅନ୍ୟ କାହା ଗୋଡ଼ ହାତରେ ପଡ଼ିବି, ହେଲେ ଆପଣଙ୍କ ପାଖକୁ ମୁଁ କେବେ ବି ଆସିବିନି। କାହିଁକି ନା ଆପଣଙ୍କର ଏ ବଙ୍ଗଳାଟା ବଡ଼ ହେଇପାରେ, ହେଲେ ଦ୍ୱାର ସମ୍ପୂର୍ଣ୍ଣ ଭାବରେ ଛୋଟ। ଭିତରକୁ ପଶୁ ପଶୁ ସେ ଦ୍ୱାରରେ ମୁଣ୍ଡଟା ପିଟି ହେଇଯିବ। ରଖନ୍ତୁ ଆପଣଙ୍କ ଟଙ୍କା, ସମୟ ଆସିଲେ ସେ ଟଙ୍କା ଆପଣଙ୍କ ଦରକାର ଆସିବ।
ଆଜ୍ଞା, ଟୋକାଟା ଚଢିଲା ଭଳିଆ ଚଢିଲା, ପୁରା ସିଡ଼ି ପକେଇ।
କଣ କରିବି, କଣ କରିବି ମୁଁ? ପୋଲିସ କେତେବେଳେ ଆସି ମୋ ବଙ୍ଗଳାରେ ପହଞ୍ଚେଇପାରେ। ନାଇଁ, ପୋଲିସ ଏଠି ପହଞ୍ଚିବା ପୂର୍ବରୁ ମତେ ଯାଇ ପୋଲିସ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ।
କାବେରୀ, କାବେରୀ। ଆଜ୍ଞା ନମସ୍କାର।
ନମସ୍କାର। ସୁନ୍ଦର, ଖୁବ ସୁନ୍ଦର। କିଏ ତମେ? ଆରେ, କାବେରୀ କାହିଁ ଖୋଜୁଛ?
ମୁଁ କୃଷ୍ଣା।
ଆଚ୍ଛା,
କାବେରୀର ସାଙ୍ଗ। ଗୋଟେ ପ୍ରୋବ୍ଲେମ ପଡ଼ି ମୁଁ ତା ପାଖକୁ ଆସିଛି। ଦୟାକରି ଆପଣ ଟିକେ କାବେରୀକି ଡାକି ଦିଅନ୍ତୁ।
ତମେ କୃଷ୍ଣା, କାବେରୀର ସାଙ୍ଗ? ବା ବା ବା! ଆରେ, ମୋ ଭଉଣୀ କାବେରୀର ଏମିତି ସୁନ୍ଦରୀ ସାଙ୍ଗ ଅଛି ମୁଁ ଜାଣିନଥିଲି। ବା ବା ବା! ସତରେ ଯେମିତି ଗୋଟେ ପେଣ୍ଟିଂ ଉପରବାଲା ଗଢ଼େଇଲା ବେଳେ ଅନେକ ସମୟ ନେଇଥିବ, ନୁହେଁ?
ଆଉ ଦୟାକରି ଆପଣ ଚୁପ୍ ରୁହନ୍ତୁ।
କେବେ ଚୁପ୍ ରହିବି? ତମକୁ ଦେଖୁ ଦେଖୁ ପରା ଏ ମଲ୍ଲାର ମାନ୍ଧାତା ତମ ପ୍ରେମରେ ପଡ଼ିଗଲାଣି।
ମଲ୍ହାର ବାବୁ, ଆପଣଙ୍କ ମନ ରଖିବା ଉଚିତ, ମୁଁ ଜଣେ ବିଧବା।
ସେଇଟା ତ ଦୁର୍ଭାଗ୍ୟ, କାହିଁକି ନା ଆଗରୁ ତମ ସହିତ ମୋର ଭେଟ ହେଇନି। ଆଗରୁ ତମ ସହିତ ମୋର ଭେଟ ହେଇଥାନ୍ତା, କେବେଠାରୁ ମୋ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ତମେ ବେଡରୁମରେ ମୋ ଫେରିବା ବାଟକୁ ଚାହିଁ ବସିଥାନ୍ତ।
ଚୁପ୍ କରନ୍ତୁ, ତାହେଲେ ମୋ ହାତଟା କେତେବେଳେ ଆପଣଙ୍କ ଉପରକୁ ଉଠି ଯାଇଥାନ୍ତା।
ଏ ମୁଁ ମଲ୍ଲାର ମାନ୍ଧାତା। ଏ ସାହସ କଲୁ କେମିତି ବେ? ସାହସ କଲୁ କେମିତି ମତେ ଏମିତି କହିବା ପାଇଁ?
ଆପଣ ଭଳି ଅସଭ୍ୟ ଅସାମାଜିକ ମଣିଷକୁ ଜୋତାରେ ପିଟିବା କଥା।
ଏ ଟୋକି, ତତେ ନଙ୍ଗଳା କରିବି, ଭିଡିଓ ବନେଇବି, ସେ ଭିଡିଓକୁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ଅପଲୋଡ କରିବି। ନେଟ୍ ଖୋଲିଲା ମାତ୍ରେ ଲୋକମାନେ ତୋ ଫୁଙ୍ଗୁଳା ଫୁଙ୍ଗୁଳା ଦେହର ମଜା ନେବେ।
ମଲ୍ହାର ମାନ୍ଧାତା, ନେମ୍ ପ୍ଲେଟ୍ ଦେଖି ଲାଗୁଥିଲା ଆପଣ ଜଣେ ସଂସ୍କାରୀ ମଣିଷ, ହେଲେ ଏବେ ଦେଖୁଛି ଆପଣ ପାଖେ ସଂସ୍କାର ଗନ୍ଧ ବାସ୍ନା ଟିକେ ବି ନାହିଁ। ଆପଣ ସେ ଆଦିମ ମଣିଷ ଯିଏ କେବଳ ଚେହେରା ଦେଖେ ଆଉ ରୂପରଙ୍ଗ ଦେଖେ।
ମୁଁ ମଲ୍ଲାର ମାନ୍ଧାତା। କିଛି ଠିକ କଲୁ ବେ? ଏ ମଲ୍ଲାର ମାନ୍ଧାତା ହାତ ଉଠେଇ କିଛି ଠିକ କଲୁ? ସିଧା ଏଉଠୁ ଏବେ ତତେ ମୁଁ ଟେକି ନେଇଯିବି। ଏବେ ଭୁଲ କରିବି ମୁଁ, ବଦନାମ ହବୁ ତୁ, ବର୍ବାଦ ବର୍ବାଦ ହବ।
ଆରେ ଭାଇ, ଭାଇ, ଭାଇ!
ଏଇ ବଞ୍ଚିଗଲୁ ତୁ, ତା ନହେଇଥିଲେ କାଲି ଏ ମୁହଁ କାହାକୁ ଦେଖେଇବା ପାଇଁ ସାହସ କରିପାରିନଥାନ୍ତୁ। ଆସୁଛି ମ୍ୟାଡ଼ାମ, ଯିବା ବେଳେ ଗୋଟେ କଥା କହିଯାଉଛି, ସବୁ ଫସଲ ମୂଳରେ ହୁଏନି, କିଛି ଫସଲ ଡାଳରେ ହୁଏ। ଆଜି ତୁ ଯୋଉ ଗଛ ଲଗେଇଲୁ, ସେ ଗଛର ଫସଲ ଖୁବ କମ ଦିନରେ ଡାଳରେ ଫଳିବ।
ଗୋଟିଏ ଡାଳରେ ଦୁଇଟି ଫୁଲ, ହେଲେ ରଙ୍ଗ କେମିତି ଅଲଗା? କାବେରୀ ଏତେ ଭଲ, ତା ଭାଇ ଏମିତି କାହିଁକି? କାବେରୀ, କାବେରୀ ଅଛ? ଟିକେ କାବେରୀକୁ ଡାକିଦେଲ, କୁହ କୃଷ୍ଣା ଆସିଛି। ମୋ ନାଁ ଶୁଣୁ ଶୁଣୁ ସିଏ ଆସି ମୋ ପାଖରେ ପହଞ୍ଚିଯିବ। କାବେରୀ!
କାହାର କିଛି ସୋର ନାହିଁ। କାବେରୀକି ଦେଖା କରିବା ମୋର ନିହାତି ଦରକାର, ହେଲେ କେମିତି ମୁଁ ତାକୁ ଦେଖା କରିବି?
କିଏ?